ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସରେ ଷ୍ଟିମ୍ ପାଇପ୍ ଫାଟି 17 ଆହତ, ଜଣେ ଗୁରୁତର। ସମସ୍ତ ଆହତମାନଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜଣେ ଆଇସିୟୁରେ ଥିବା ମଧ୍ୟ ସୂଚନା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ସମସ୍ତ ଆହତଙ୍କ ଚିକିତ୍ସା ଖର୍ଚ୍ଚ ଟାଟା ଷ୍ଟିଲ୍ ଯୋଗାଇବ ବୋଲି ମଧ୍ୟ ସୂଚନା ଦେଇଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୁରକ୍ଷା ପାଇଁ ଗେଟ୍ ବାହାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି।
ଟାଟା ଷ୍ଟିଲ୍ ମେରାମଣ୍ଡଳରେ ଯେଉଁ ଇନସିଡେଣ୍ଟ ଗୋଟେ ହେଇଛି, ଯେଉଁଟାକି ଆପଣଙ୍କର ଷ୍ଟିମ୍ ଲିକେଜ୍ ହେଇଛି, around 1 to 1:30 ପିଏମ୍ରେ ହେଇଛି। ସେଥିରେ ଆମର ଟୋଟାଲ୍ 18 ଜଣ ଯେଉଁଟାକି ବର୍ନ ଇଞ୍ଜୁରି ଅଛନ୍ତି। ବର୍ନ ମାନେ ପୋଡ଼ା, ଯେଉଁ ଆମର ଯେଉଁଟା ବାହାରୁଛି, କେଉଁଟା ଆମର ଷ୍ଟିମ୍ ବାହାରିଲା ପରେ ଯେଉଁଟା ବାହାରୁଛି, 18 ଜଣ। 18 ଜଣ ଯାକକୁ 17 ଜଣ ଆକ୍ଚୁଆଲି ହେଇଛନ୍ତି ଇଞ୍ଜୁରି, ଆଉ ଜଣେ ତାର କ'ଣ ହେଇକି ତାକୁ ଗୋଟେ ସାଇକୋଲୋଜିକାଲ ସେ ଡିପ୍ରେସନ୍ ପଡ଼ୁଛି। 18 ଜଣ, 18 ଜଣଙ୍କୁ ଆମର ତାକୁ ସବୁ ଅଶ୍ୱିନୀ ହସ୍ପିଟାଲକୁ ରେଫର କରାହେଇଛି ସମସ୍ତଙ୍କୁ। ଯେହେତୁ ତାଙ୍କ ଭିତରୁ 6-7 ଜଣଙ୍କର ଟିକେ ଅଛି, ମେଜର ଇଞ୍ଜୁରି ଅଛି। ଷ୍ଟିଲ୍ ଆମେ ଡକ୍ଟରଙ୍କ ସହିତ କଥା ହେଲୁ, ଅଶ୍ୱିନୀ ଯେଉଁ ହସ୍ପିଟାଲ ଡକ୍ଟରଙ୍କ ସହିତ କଥା ହେଲୁ। ଆମେ ଏସ୍ପି ଥିଲେ, ଆମେ ଥିଲୁ, ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲୁ। ଯେଉଁ ଜାଗାରେ କ'ଣ ଇନସିଡେଣ୍ଟ ସ୍ପଟ୍ ଭିଜିଟ୍ କରିଥିଲୁ। ସେଇଟା ବହୁତ ଉପରକୁ ଅଛି, ଯେହେତୁ ସେ ମାନେ ସେଫ୍ଟି ଜୋନ୍ ଅଛି, ସେଟାକୁ ବାହାରୁ ମାନେ ଇଏକୁ ଯିବାଟା କଷ୍ଟ, ଗରମ ପୁରା ଅଛି, ଷ୍ଟିମ୍ଟା ଅଛି। ଟାଟା ଷ୍ଟିଲ୍କୁ ଆମେ କହିଛୁ, ଅଥରିଟି କହିଛୁ, ଏଜ୍ ମ୍ୟାକ୍ସିମମ୍ ଏଜ୍ ପସିବଲ୍ ଯେମିତି କାହାରି କିଛି ଅସୁବିଧା ନ ହୁଏ, ସେଥିପାଇଁ ତାଙ୍କର ଦାୟିତ୍ୱ ନେବେ। ଆପଣଙ୍କର ଯେଉଁ ଷ୍ଟିମ୍ ଆପଣଙ୍କର ଅଛି, ଷ୍ଟିମ୍ଟା ଯେଉଁ ବାହାରେ, ସେଟାକୁ ସେ ତାକୁ ରିପେୟାର କରୁଥିଲା। ଅଚାନକ ଭାବରେ ସେ ଷ୍ଟିମ୍ ବାହାରିକି ସେ ଲୋକକୁ ଆଘାତ। ଡେପୁଟି ଡାଇରେକ୍ଟର ଫ୍ୟାକ୍ଟ୍ରି ଅଛନ୍ତି ଏବଂ ତାଙ୍କର ଟିମ୍ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ତାଙ୍କର ଡିଟେଲ୍ ଇନକ୍ୱାରି ରିପୋର୍ଟ ଆମେ ପାଇବେ। ଆଜିର ଇନସିଡେଣ୍ଟଟା ନିଶ୍ଚିତ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ମୁଁ ଆଶା କରିବି ଇନ୍ ଫ୍ୟୁଚର ଏତେ ରିପିଟ୍ ନ ହୁଏ, ଏଭଳିଆ ଜିନିଷ ନ ହଉ।
ଆଜି ପ୍ରାୟ ସମୟ 1 ପାଖାପାଖି ଗୋଟେ ଦୁର୍ଘଟଣା ଘଟିଛି ଟାଟା ଷ୍ଟିଲ୍ ଫ୍ୟାକ୍ଟ୍ରି ଭିତରେ। ତାହା ଯାହା କୁହାଯାଉଛି, ତାଙ୍କର ବ୍ଲାଷ୍ଟ ଫର୍ନେସ୍ ଯେଉଁ ଷ୍ଟିମ୍ ପାଇପ୍ କନେକ୍ସନ୍ ଅଛି, ତାର ଗୋଟେ ଭଲ୍ଭ କାମ ପାରୁନଥିଲା ବୋଲି ସେମାନେ ତାଙ୍କ ମେକାନିକ୍ ଡକେଇଥିଲେ, ଯେଉଁମାନେ ସେଇଥିରେ ସ୍କିଲ୍ ସେ ଲୋକ ଯାଇଥିଲେ ଏବଂ ତାଙ୍କ
ଇନସିଡେଣ୍ଟ ହେଲା ପରେ ଆମେ ହ୍ୱାଇଲ୍ ଆମର ଡକ୍ଟର୍ସ ଟିମ୍ ମାନେ କାମରେ ଲାଗିଲା ବେଳକୁ ଆମେ ଜିଲ୍ଲାପାଳ ମହୋଦୟ ଆଉ ଏସ୍ପିଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ରେ ଇନଫର୍ମ କଲୁ ଏ ଇନସିଡେଣ୍ଟ ହେଇଛି। ଜିଲ୍ଲାପାଳ ନିଜେ ଆସିଲେ, ସାଇଟ୍ ଭିଜିଟ୍ କଲେ, ନିଜେ ଦେଖିଲେ ଆଉ କ'ଣ ସାଇଟ୍ ଯେଉଁଠି ଇନସିଡେଣ୍ଟ ହେଇଥିଲା। ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ନିଜେ ଗଲୁ, ଜିଲ୍ଲାପାଳ ନିଜେ ଦେଖିଲେ। ତାପରେ ଆମର ଡକ୍ଟର ଟିମ୍, ଆମର ଯେଉଁ ଅଶ୍ୱିନରେ ଯେଉଁ ଅଛନ୍ତି, ଡକ୍ଟରଙ୍କ ସାଙ୍ଗେ କଥା ହେଲେ।
Bureau report, Odisha news services.